ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାରେ ଚାରି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯାହା ଦେଖିବାକୁ ମିଳିଛି। ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। Cuttack Circle Deputy Fire Officer Shri Prakash Jena, Assistant Fire Officer Sanjeev Kumar Behera ଏବଂ ଏସ୍‌ସିବି ଷ୍ଟେସନ ଅଫିସର ଅଭିନବ ପୃଷ୍ଟି, ଏସ୍‌ସିବି ସବ୍ ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ରଞ୍ଜନ ବିଶ୍ୱାଳଙ୍କୁ ନିଲମ୍ବିତ କରାଯାଇଛି, ଯାହା ଏବେ ବଡ଼ ଖବର ରହିଛି। ଅଗ୍ନିକାଣ୍ଡ ହୋଇଥିଲା ଯେଉଁ ଏସ୍‌ସିବିରେ, ଚାରି ଅଧିକାରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଟକ ଏସ୍‌ସିବି ମେଡିକାଲର ଟ୍ରମା କେୟାର ସେଣ୍ଟରର ପ୍ରଥମ ମହଲାରେ ଥିବା ଆଇସିୟୁରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ତାର ତନାଘନା ଜାରି ରଖିଥିଲା। ସେତେବେଳେ ସେଠାରେ 23 ଜଣ ଗୁରୁତର ରୋଗୀ ଚିକିତ୍ସାଧୀନ ଥିଲେ। ହସ୍ପିଟାଲ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଅଭାବ ଓ ଅବହେଳା ଯୋଗୁଁ ଏହି ଘଟଣା ଘଟିଥିବା ଅଭିଯୋଗ ହେଉଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଥିଲା। ଏକ ଭୟାବହ ଅଗ୍ନିକାଣ୍ଡ ଏସ୍‌ସିବିରେ ଦେଖିବାକୁ ମିଳିଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ତାରି ଉପରେ ବଡ଼ ଆକ୍ସନ ଦେଖିବାକୁ ମିଳିଛି। କଡ଼ା ଆକ୍ସନ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ନିଲମ୍ବନ କରାଯାଇଛି ଚାରି ଅଧିକାରୀଙ୍କୁ। ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର ଏବଂ Cuttack Circle Deputy Fire Officer ନିଲମ୍ବିତ ହୋଇଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ନିଲମ୍ବିତ ହୋଇଛନ୍ତି, ଏସ୍‌ସିବି ଷ୍ଟେସନ ଅଫିସର ଏବଂ ତାଙ୍କ ସହ ଏସ୍‌ସିବି ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଯଦି କହିବାକୁ ଯିବା, Cuttack Circle Deputy Fire Officer ହେଉଛନ୍ତି ଶ୍ରୀ ପ୍ରକାଶ ଚନ୍ଦ୍ର ଜେନା ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ରହିଛନ୍ତି ସଞ୍ଜୀବ କୁମାର ବେହେରା। ଏସ୍‌ସିବି ଷ୍ଟେସନ ଅଫିସର ଯିଏ ରହିଛନ୍ତି ସେ ହେଉଛନ୍ତି ଅଭିନବ ପୃଷ୍ଟି ଏବଂ ଏସ୍‌ସିବି ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ରଞ୍ଜନ ବିଶ୍ୱାଳ। ଏହି ଚାରି ଜଣଙ୍କୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାରେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ମିଳିଛି, ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଟ୍ରମା କେୟାର ସେଣ୍ଟରର ପ୍ରଥମ ମହଲାରେ ଯେଉଁ ନିଆଁ ଲାଗିଥିଲା ଆଇସିୟୁରେ, ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା, ସେଥିରେ ଅବ୍ୟବସ୍ଥା ବା ହସ୍ପିଟାଲ ପକ୍ଷରୁ ଅଗ୍ନି ନିରାପତ୍ତାର ଅବ୍ୟବସ୍ଥା ଓ ଅବହେଳା ଯୋଗୁଁ ଘଟିଥିବା ସନ୍ଦେହ କରାଯାଉଥିଲା ଏବଂ ଯେଉଁଥିରେ 12 ଜଣ ରୋଗୀଙ୍କର ଜୀବନ ଚାଲିଯାଇଥିଲା ଏବଂ ଧୀରେ ଧୀରେ ଘଟଣା ଏକ ବଡ଼ ମୋଡ଼ ନେଉଥିଲା ଏବଂ ସେଥିରେ ଆଜି ଆକ୍ସନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଚାରି ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଚାରି ଅଧିକାରୀ ରହିଛନ୍ତି Cuttack Circle Deputy Fire Officer ଏବଂ Assistant Fire Officer, SCB station officer ଏବଂ ଏସ୍‌ସିବି ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ। ଏହି ଚାରି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି ଚାରି ଜଣଙ୍କୁ ନିଲମ୍ବନ କରାଯାଇଛି, ଯାହା ଏବେ ବଡ଼ ଖବର ରହିଛି। ଏସ୍‌ସିବି ଅଗ୍ନିକାଣ୍ଡ ଘଟଣାରେ ଚାରି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଲମ୍ବିତ ହୋଇଛନ୍ତି ଚାରି ଅଧିକାରୀ।